ଅଭିଯୋଗ, ମୁଁ ଗୋଟେ ଲେବର କାର୍ଡ଼ ଲେବର ଲୋକ। ମୁଁ ମୋର ଝିଅ ବାହାଘର ହେଇଥିଲା 2021ର। ଯେହେତୁ ହେଇଥିଲା, ଏମାନେ ଏ ଯେଉଁ ଅଫିସର କାମ କରିବା ପାଇଁ ମୁଁ ବାର ବାର ଆସିନି। ସେଇଠୁ ଆମକୁ ସାର୍ କହିଲେ, ଠିକ୍ ଅଛି, ତୁମେ ଏତେ ବାର ଆସୁଛନ୍ତି ଆଉ ଏଇ ଲେବର ଅଫିସରେ। ଆଉ ସାହୁ ବାବୁ କହିଲେ ଯେ ତୁମେ ଆସିବା ଦରକାର ନାହିଁ, ମୋତେ ପଇସା ଦେଇଦିଅ, ମୁଁ କାମ କରିଦେବି। ଆଉ କହିଲି, କେତେ ପଇସା ଦେବୁ? ନା, 10,000 ଟଙ୍କା ଦିଅ, ମୁଁ ତୁମର କାମ କରିଦେବି। ମୁଁ କହିଲି, 10,000 ଟଙ୍କା ତ ଆମ ପାଖରେ ନାହିଁ, ଆମେ ଯେତେବେଳେ ପଇସା ପାଇବୁ ଆପଣଙ୍କୁ ପଇସା ଦେବୁ। କହିଲେ, ନା ନା, ଠିକ୍ ଅଛି, ତୁମ ପଇସା ନଦେଲେ ସେ ଅଫିସର ପଇସା ନେବେ କେମିତି? କେତେ ଟଙ୍କା ଦେବୁ? ନା, 6,000 ଟଙ୍କା ଦିଅନ୍ତୁ କହିକି 6,000 ଟଙ୍କା ଆମ କତିରୁ ନେଇଛନ୍ତି। ଯେହେତୁ ନେଇକି ଯେତେ ଥର ଆସିଲା ବେଳକୁ ଆଜି ହେବନି, କାଲି ହେବନି, ଏମିତି କରି କରି ଦୌଡ଼ି ଦୌଡ଼ିକି ଲାଷ୍ଟକୁ ବେହେରା ସାର୍ ଏଇଠି ଗୋଟେ ଥିଲେ, କହିଲେ ସେ ସୌରଭ ସାର୍ କିଛି କାମ କରୁନାହାନ୍ତି, ଆଉ ତୁମେ ସୌରଭ ସାର୍ଙ୍କ କତିରୁ କାଗଜପତ୍ର ସବୁ ନେଇ ଆସ, ଆଉ ମୁଁ ତୁମର କାମ କରିଦେବି। କେତେ ଦିନ ଭିତରେ କାମ କରିବେ? ନା, ମୁଁ ଏଇ 20 ଦିନ ଲାଗିବା ଆଗରୁ, ଏଇ ଯେଉଁ ଇଲେକ୍ସନ୍ ସମୟର ମୁଁ ତୁମର କାମ କରିଦେବି। ମୁଁ ଠିକ୍ ଅଛି। ଯେତେବେଳେ କାମ କରିଦେବି ବୋଲି କହିଲେ, ମୁଁ ସେଇଠୁ ନେଇ ଆସିନି କାଗଜଟା। ନେଇ ଆସିଲା ପରେ ମୋତେ କହିଲେ, ପଇସା 4,000 ଟଙ୍କା ଦିଅନ୍ତୁ। ମାନେ ମୋ ପାଖରେ ତ 4,000 ଟଙ୍କା ନାହିଁ। ସେଠୁ କହିଲେ, ଯଦି ଆପଣଙ୍କ ପାଖରେ 4,000 ଟଙ୍କା ନାହିଁ, ଆଉ ଆପଣଙ୍କ ପାଖରେ କେତେ ଅଛି? 2,000 ଖଣ୍ଡ, 3,000 ଖଣ୍ଡ ଟଙ୍କା ଦିଅନ୍ତୁ। ମାନେ 3,000 ମୋ ପାଖରେ ନାହିଁ। ସେଠୁ ମୋ ନଣନ୍ଦ ମୋ ପାଖରେ ଥିଲେ, ମାନେ ତୁମ ପାଖରେ ଅଛି ନା କିଛି ପଇସା ଦିଅ। ସେଠୁ କହିଲେ, ମୋ ପାଖରେ 2,000 ଟଙ୍କା ଅଛି। ନା, ଠିକ୍ ଅଛି, ଆପଣ 2,000 ଟଙ୍କା ରଖନ୍ତୁ, ଆଉ ଯେଉଁ ଆପଣ 2,000 ଟଙ୍କା କହୁଛନ୍ତି, ମୁଁ ଯେତେବେଳେ ପଇସା ପାଇସାରିମି ଆପଣଙ୍କୁ ଦେମି। ସେଠୁ କହିଲେ, ହଉ ଠିକ୍ ଅଛି, ଆପଣ ଠକେଇବେନି? ନା, ମୁଁ ଠକେଇବିନି, ମୋର କାମ ହେଲା ପରେ ଆପଣଙ୍କୁ ଦେମି। କହିଲେ, ହଉ ଠିକ୍ ଅଛି, ଆଉ କିଛି କାହା କତିରେ କହିବା ଦରକାର ନାହିଁ, ମୁଁ ତୁମର କାମ କରିଦେବି। ଏମିତି ମୁଁ ବାର ବାର ଫୋନ୍ କରିବି, ତ କ'ଣ 20 ଦିନ ଲାଗିଲା, ଆଉ ତ ଆପଣ କାମ କଲେନି। କହିଲେ, ଆଉ କାମ ଯଦି ନ ହେଇଛି, ଏବେ ତ ହେଇପାରିବନି, ଆପଣ କାମ ସେତେବେଳେ ହେବ ମୁଁ ଆପଣଙ୍କୁ ଜଣେଇବି। ମୁଁ କ'ଣ କରାଯିବ? ସେଠୁ କହିଲେ, କ'ଣ କରିବା ଆଉ, ଏ ତ ଏବେ ତ କିଛି ହେଇପାରିବନି। ମୁଁ ଏବେ ତ ଅଫିସର କାମ ହେଲାଣି, ଆଉ ମୁଁ ତ ଖବର ପାଉଛି, ଆପଣ କ'ଣ କହୁଛନ୍ତି କାମ ହେଉନି? କହିଲା, ଯଦି ଆପଣ କହୁଛନ୍ତି ଆଉ କାମ ତିହିଡ଼ି ବ୍ଲକରେ କିଛି ହେଇନାହିଁ। ତିହିଡ଼ି ବ୍ଲକରେ ହେଇନି, ଆଉ ଆମେ କେମିତି ଖବର ପାଇନୁ? ସେଠୁ କହିଲା, ତୁମେ ଗୁରୁବାର ଦିନ ଆସ। ମୁଁ କହିଲି ଠିକ୍ ଅଛି। ଗୁରୁବାର ଦିନ ମୁଁ ଆଉ ମୋର ଫୋନ୍ର ବାଲାନ୍ସ ନଥିଲା, ମୁଁ ଆଉ କିଛି କରିପାରିଲିନି। ସେଠୁ ଗଲା ଶନିବାର ଦିନ, ଶନିବାର ଦିନ ଆସ। ମୁଁ ଶନିବାର ଦିନ ଆସିଲା ବେଳକୁ ଏଠି ଆଉ ପାଇନି। ଯେତେବେଳେ ନ ପାଇନି, ମୁଁ କହିନି କାହିଁ ଆପଣ ତ ନଥିଲେ, ମୁଁ ପାଇନି। କହିଲା, ମୁଁ ବାହାରି ସେଇଠୁ ଅଫିସରୁ ମୁଁ ବୁଲିକି ଆଇନି, ଆପଣଙ୍କୁ ପାଇନି। ସେଠୁ କହିଲେ, ହଉ ଠିକ୍ ଅଛି, ଆଉ ଆପଣ ଗୁରୁବାର ଦିନ ଆସ। ମୁଁ ହଉ ଠିକ୍ ଅଛି। ଆଜି ଯେତେବେଳେ ମ୍ୟାଡ଼ାମକୁ କହିନି ମୁଁ ଏମିତି ଘଟଣା, ମୋର ତ କରୁନାହାନ୍ତି, ଆଉ ଏମିତି କ'ଣ କରିମି ତିଲୋତ୍ତମା ସେନାପତିକି। ସେଠୁ ସେ କହିଲେ, ଠିକ୍ ଅଛି, ଆପଣ ଚାଲ ଯିବା, ଦେଖିବା କ'ଣ ହେଇଛି। କହିଛି ତାକୁ ଯେତେବେଳେ ଫୋନ୍ କଲା, ସେଠୁ କହିଲା ମୁଁ ମୋ ହାତ।